ଜିଲ୍ଲା ସାମାଜିକ ସୁରକ୍ଷା, ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ନିଶା ସେବନ ଅବୈଧ ଚାଲାଣ ବିରୋଧ ପାଇଁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣିଗ୍ରାହୀ ଓ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ବାସନ୍ତୀ ପ୍ରଭା ନାୟକଙ୍କ ତତ୍ତ୍ୱାବଧାନରେ ବାହାରିଥିବା ସଚେତନତା ରଥ ଓ ଛାତ୍ରଛାତ୍ରୀମାନଙ୍କ ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ଓ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଶ୍ରୀମତୀ ନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସହରର ବିଭିନ୍ନ ସ୍ଥାନ ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରେରଣ କରିବ। ପରେ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତିକ ନିଶା ସେବନ ଅବୈଧ ଚାଲାଣ ବିରୋଧୀ ଦିବସ ଉପରେ ଆଲୋକପାତ କରିଥିଲେ। ପରେ ପରେ ପୂର୍ବରୁ ଆୟୋଜିତ ହୋଇଥିବା ଆନ୍ତର୍ଜାତିକ ନିଶା ସେବନ ଅବୈଧ ଚାଲାଣ ବିରୋଧୀ ଦିବସ ଉପଲକ୍ଷେ ହୋଇଥିବା ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ଦେବଗଡ଼ ମହାବିଦ୍ୟାଳୟର ପ୍ରୀତିନନ୍ଦା ପ୍ରିୟଦର୍ଶିନୀ ପୁରୋହିତ ପ୍ରଥମ, ତପସ୍ୱିନୀ ପ୍ରଧାନ ଦେବଗଡ଼ ଯୁକ୍ତ ଦୁଇ ମହାବିଦ୍ୟାଳୟର ନରେଶ ପ୍ରଧାନ ପ୍ରଥମ, ପ୍ରଶାନ୍ତ ବଡ଼ି ଦ୍ୱିତୀୟ, ମହିଳା ମହାବିଦ୍ୟାଳୟର ରୂପାଲି ସାହୁ ପ୍ରଥମ, ତେଜସ୍ୱିନୀ ଦେହୁରୀ ଦ୍ୱିତୀୟ, ମହିଳା ଯୁକ୍ତ ଦୁଇ ବିଦ୍ୟାଳୟର କୋଏଲ ସୁହୁଲା ପ୍ରଥମ, ସାଇନା ସ୍ୱାଇଁ ଦ୍ୱିତୀୟ, ଆଦର୍ଶ ମହାବିଦ୍ୟାଳୟର ଦୀପକ ଭେଲେଇ ପ୍ରଥମ, ବିଶ୍ୱଜିତ ପାତ୍ର ଦ୍ୱିତୀୟ, ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟର ଶରତ ପାତ୍ର ପ୍ରଥମ, ଜୟନ୍ତ ଡାଲି ଦ୍ୱିତୀୟ, ଟାଉନ ଉଚ୍ଚ ବିଦ୍ୟାଳୟର ଯାଜ୍ଞସେନୀ ବାଡ଼ି ପ୍ରଥମ, ରୂପାଲି କଠାର ଦ୍ୱିତୀୟ, ମହିଳା ଉଚ୍ଚ ବିଦ୍ୟାଳୟର ଦିବ୍ୟ ଦୀକ୍ଷା ଝାଙ୍କର ପ୍ରଥମ, ରଶ୍ମିତା ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ରାଜୀବ ଲୋଚନ ନାୟକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀନିବାସ ଜାନି, ବାରକୋଟ ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଜନ ସାହୁ, ରିଆମାଳ ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଭୂପେନ୍ଦ୍ର ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ, ଅବକାରୀ ବିଭାଗର କର୍ମଚାରୀ ଓ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ପ୍ରାରମ୍ଭିକ ସୂଚନା, ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନାୟବତୀ ଟିଭି।